ଦେଖନ୍ତୁ, ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତ ଅବସ୍ଥାରେ ପଡ଼ିଛି। ଏଟା କେବଳ ଭାରତୀୟ ଜନତା ପାର୍ଟି ନୁହେଁ, ସାଧାରଣ ଓଡ଼ିଶାବାସୀ ୟାକୁ ଅନୁଭବ କଲେଣି। ଆଜି ଏ ବିକ୍ଷୋଭ ଚାଲିଛି ଯେ ମନ୍ତ୍ରୀ ନବ ଦାସକୁ ଦିନ ଦ୍ୱିପହରେ ମର୍ଡ଼ର କରାହେଲା। କେବଳ ମନ୍ତ୍ରୀ ନବ ଦାସ ନୁହେଁ, ମମିତା ମେହେର, ପରୀ, ପିହୁ, ଏମିତି ମହିଳାମାନେ ବି, କେତେ ମହିଳା ନିର୍ଯାତନାର ଶିକାର ହେଇକି ମୃତ୍ୟୁବରଣ କରିଛନ୍ତି। ତାଙ୍କୁ ଏପର୍ଯ୍ୟନ୍ତ ନ୍ୟାୟ ମିଳିପାରିନି। ଆଜି ଅନ୍ୟ ମହିଳାମାନେ ବି ବସିଛନ୍ତି ମେଡ଼ିକାଲ ଇସ୍ୟୁକୁ ନେଇ ଯେ ଡାକ୍ତରଖାନାରେ ଠିକ୍ ଢଙ୍ଗରେ ଡାକ୍ତର ବି ମିଳୁନାହାନ୍ତି। ସେଥିପାଇଁ ଆଜି ଏ ବିକ୍ଷୋଭ ଚାଲିଛି। ଯଦି ଏହାର ପୁଙ୍ଖାନୁପୁଙ୍ଖ ତଦନ୍ତ ନ କରାଯାଏ, ତାହେଲେ ଭାରତୀୟ ଜନତା ପାର୍ଟି ଏ ଆନ୍ଦୋଳନକୁ ତୀବ୍ର ଆନ୍ଦୋଳନରେ ପରିଣତ କରିବ।
ଦେଖନ୍ତୁ, ଭାରତୀୟ ଜନତା ପାର୍ଟି ତରଫରୁ ସାରା ଓଡ଼ିଶା ପ୍ରଦେଶରେ ଆଜି ପ୍ରତ୍ୟେକ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଆଗରେ ଗୋଟେ ଗଣବିକ୍ଷୋଭ ଧାରଣା କରାଯାଉଛି, ଯାହାର ବିଷୟବସ୍ତୁ ଯେ ରାଜ୍ୟରେ ଗୋଟେ ଭ୍ରଷ୍ଟାଚାରୀ, ଦୁର୍ନୀତିଗ୍ରସ୍ତ, ଅପାରଗ ସରକାର 23 ବର୍ଷ ଭଳି 23 ବର୍ଷ ବା ସରକାରରେ ଅଛି, ଯାହାକି ସାଧାରଣ ଲୋକ ଆଜି ସୁରକ୍ଷିତ ନୁହଁ। ସେ କୁନ୍ଦୁଲି ପରି ନାରୀ କଥା କୁହନ୍ତୁ, ମହିଳା କଥା କୁହନ୍ତୁ, ସାଧାରଣ ଲୋକ କଥା କୁହନ୍ତୁ, ଆଜି ସମସ୍ତେ ହାହାକାରରେ ଅଛନ୍ତି। ଏଇ କିଛି ଦିନ ପୂର୍ବରୁ ତାଙ୍କ ମନ୍ତ୍ରିମଣ୍ଡଳର କ୍ୟାବିନେଟ୍ ମନ୍ତ୍ରୀ ମାନ୍ୟବର ସ୍ୱର୍ଗତ ନବ ଦାସକୁ ଯେଉଁଭଳି ଭାବରେ ହତ୍ୟା କରାଗଲା, ପୋଲିସ ପ୍ରଶାସନକୁ ଲଗାଇ ପୋଲିସ ଅଧିକାରୀ ଜଣେ ହତ୍ୟା କଲେ, ତାହା ଜଣେ ଦୁର୍ଭାଗ୍ୟଜନକ ଏବଂ ଏପର୍ଯ୍ୟନ୍ତ ତାର ସତ୍ୟାସତ୍ୟ ଏ ସରକାର ବାହାର କରିପାରୁନାହିଁ। ଏହି ପରିପ୍ରେକ୍ଷୀରେ ଆମେ ଏଠି ସରକାରଙ୍କୁ ଚେତାବନୀ ଦେଉଛୁ, ଶୀଘ୍ର ସେ ଯେଉଁ ହତ୍ୟାକାରୀକି ଧରିବା ଏବଂ ହତ୍ୟାକାରୀର ପ୍ରକୃତ ତଥ୍ୟ ବାହାରକୁ ନ ଆଣିବା ପର୍ଯ୍ୟନ୍ତ ତାକୁ ଆମେ ଆନ୍ଦୋଳନ କରିବୁ ଏବଂ ଯଦି ଅପାରଗ ଏ ସରକାର କରିପାରୁନାହିଁ, ଆକୁ ତୁରନ୍ତ ସିବିଆଇକି ହସ୍ତାନ୍ତର କରାଯାଉ।
ଆମ ଜିଲ୍ଲାପାଳଙ୍କ ଅଫିସ କାର୍ଯ୍ୟାଳୟ ନୁହଁ, ସମଗ୍ର ଓଡ଼ିଶାର ପ୍ରତ୍ୟେକ ଜିଲ୍ଲାପାଳ ଅଫିସରେ ଭାରତୀୟ ଜନତା ପାର୍ଟି ତରଫରୁ ଏ ବିକ୍ଷୋଭ ପ୍ରଦର୍ଶନ କରାଯାଉଛି। ଆପଣମାନେ ଜାଣିଥିବେ, ଏଇ ଯେଉଁ 23 ବର୍ଷର ଅପାରଗ ସରକାର, ଯେଉଁ ସରକାରରେ ଆଜି ଶିଶୁ ସୁରକ୍ଷିତ ନୁହଁ, ମହିଳା ସୁରକ୍ଷିତ ନୁହଁ, ସାଧାରଣ ଜନତା ସୁରକ୍ଷିତ ନୁହଁ, ଏପରିକି ଏ ଓଡ଼ିଶା ସରକାରର ବାହୁବଳୀ ମନ୍ତ୍ରୀ ମଧ୍ୟ ସୁରକ୍ଷିତ ନୁହଁ। ଆପଣମାନେ ଜାଣିଥିବେ, ନବ ଦାସ ଭଳି ସ୍ୱାସ୍ଥ୍ୟ ମନ୍ତ୍ରୀ, ଯିଏ ପଶ୍ଚିମ ଓଡ଼ିଶାର ଜଣେ ଦବଦବା ଥିବା ମନ୍ତ୍ରୀ, ତାଙ୍କୁ ଦିନ ଦ୍ୱିପ୍ରହରରେ ପୋଲିସ ଦ୍ୱାରା ଗୁଳି କରି ହତ୍ୟା କରାଯାଉଛି। ଏଥିରେ ନିଶ୍ଚିତ ଭାବେ ଶାସକ ଦଳ କେଉଁଠି ନା କେଉଁଠି ହାତ ଅଛି। ତାପରେ ବି ଯଦି ଏଇଭଳି ଗୋଟେ ରାଜ୍ୟରେ, ଯେଉଁ ରାଜ୍ୟରେ କୌଣସି ଜନସାଧାରଣ ସୁରକ୍ଷିତ ନୁହନ୍ତି ଏବଂ ଗୃହ ବିଭାଗ ଦାୟିତ୍ୱ ସ୍ୱୟଂ ମୁଖ୍ୟମନ୍ତ୍ରୀଙ୍କର, ତେଣୁ ଏଭଳି ମୁଖ୍ୟମନ୍ତ୍ରୀଙ୍କର ଗାଦିରେ ବସିବାର କୌଣସି ଅଧିକାର ନାହିଁ। ସେ ନୈତିକ ଦୃଷ୍ଟିରୁ ଇସ୍ତଫା ଦେବା ଦରକାର। ଏବଂ ଆଜି ଭାରତୀୟ ଜନତା ପାର୍ଟି ଏ ଜିଲ୍ଲାର ଆନ୍ଦୋଳନରେ ସାମିଲ ହେଇଛି। ଏହି ଆନ୍ଦୋଳନକୁ ବିଭିନ୍ନ ପଞ୍ଚାୟତ ଏବଂ ବ୍ଲକ ଏବଂ ବୁଥ ସ୍ତର ପର୍ଯ୍ୟନ୍ତ ଏହି ଅପାରଗ ସରକାରର ଦୁର୍ନୀତି ବଖାଣିବାକୁ ଆଗାମୀ ଦିନରେ ଯୋଜନା କରିବ।